ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ୬୦୦ ସୈନ୍ୟଙ୍କୁ ନେଇ ଏବେ ଚିନ୍ତା ବଢ଼ିଛି। ଚିନ୍ତା ବଢ଼ିବାର କାରଣ ହେଲା, ଇସ୍ରାଏଲର ବିନା କୌଣସି ପ୍ରତିରୋଧରେ ଯେଉଁଭଳି ଆକ୍ରମଣ ଏବେ ବଢ଼ୁଥିବା ଦେଖାଦେଇଛି, ଏହାକୁ ନେଇ ଭାରତ ତରଫରୁ ଚିନ୍ତା ପ୍ରକଟ କରାଯାଇଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାର ଆଲୋଚନା ଜାରି ରହି। ଇସ୍ରାଏଲ ପାଇଁ ଭାରତର ୬୦୦ ସୈନିକଙ୍କୁ ନେଇ ଚିନ୍ତା କରିବାର କାରଣ ପଛରେ ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ଲେବାନନ ଉପରେ ଆକ୍ରମଣ କରିଛି, ଏଠାରେ ଜାତିସଂଘ ଦ୍ୱାରା ନିୟୋଜିତ ହୋଇଥିବା ସୈନ୍ୟମାନଙ୍କ ମଧ୍ୟରୁ ପ୍ରାୟ ଲେବାନନରେ ୬୦୦ ଭାରତୀୟ ସୈନିକ ରହିଥିବା କଥା ସାମ୍ନାକୁ ଆସିବା ପରେ ଲଗାତାର ଇସ୍ରାଏଲର ଲେବାନନର ଆକ୍ରମଣ ଘଟଣାକୁ ଦେଖି ଏହି ଚିନ୍ତା ବଢ଼ିଯାଇଛି। ଚିନ୍ତା ବଢ଼ିବା ପଛରେ ମଧ୍ୟ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। କାରଣ ଯେଉଁଠି ଜାତିସଂଘର ନିରୀକ୍ଷଣ କେନ୍ଦ୍ର ରହିଛି, ଏଠାରେ ଯେଉଁଭଳି ଭାରତୀୟ ସୈନ୍ୟମାନେ ରହିଛନ୍ତି, ଏହା ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଘଟଣା ଏବେ ଏକ ବଡ଼ ଖବର ହୋଇ ସାମ୍ନାକୁ ଆସିଛି, ଯେଉଁଥିପାଇଁ କେବଳ ଭାରତ ନୁହଁ, ଅନ୍ୟ ଦେଶ ଯେମିତିକି ଇଟାଲୀ ହେଲା, ଚୀନ ହେଲା, ଏମାନଙ୍କର ମଧ୍ୟ ଏବେ ଚିନ୍ତା ବଢ଼ୁଥିବା ଜଣାପଡ଼ିଛି। ମାମଲା କ'ଣ? ମାମଲା କଥା ହେବା ପୂର୍ବରୁ ବର୍ତ୍ତମାନ ପରିସ୍ଥିତିରେ ଲେବାନନରେ ଯେଉଁଭଳି ଇସ୍ରାଏଲ ଦ୍ୱାରା ଆକ୍ରମଣ କରାଯାଇଛି, ଏହା ଉପରେ ଯଦି ଆଲୋଚନା କରାଯାଏ, ତାହେଲେ ମୋଟାମୋଟି ଭାବରେ ଏବେ ୧୦, ୧୧ ଏହି ୨ ଦିନ ଲେବାନନରେ ଭୟଙ୍କର ମାତ୍ରାରେ ଇସ୍ରାଏଲ ତରଫରୁ ଏୟାର ଷ୍ଟ୍ରାଇକ୍ କରାଯାଏ ଏବଂ ଜନସାଧାରଣ ଅଞ୍ଚଳରେ ଲଗାତାର ବୋମ୍ ବର୍ଷା ହେଉଥିବା ଦୃଷ୍ଟିକୋଣରୁ ପ୍ରାୟ ୨୨ ଜଣଙ୍କର ମୃତ୍ୟୁ ଘଟିଥିବା ଏବଂ ଅନେକ ଲୋକ ଆହତ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଇସ୍ରାଏଲର ଆକ୍ରମଣ ଦକ୍ଷିଣ ଲେବାନନରେ ହେଉଥିବା ବେଳେ ଏଠାରେ ଜାତିସଂଘର ଶାନ୍ତିରକ୍ଷୀ ବାହିନୀମାନଙ୍କୁ ମଧ୍ୟ ବିପଦରେ ପକାଇଛି ଏବଂ ଯେଉଁମାନେ ଆନ୍ତର୍ଜାତୀୟ ଆଇନ ଉଲ୍ଲଂଘନର ଅଭିଯୋଗ ଆଣିଛନ୍ତି ଏବଂ ଇସ୍ରାଏଲ ଏହି ଆକ୍ରମଣକୁ ହେଜବୁଲ୍ଲାର ନିପାତ ପାଇଁ କରୁଥିବା ଦର୍ଶାଉଥିବା ବେଳେ କିନ୍ତୁ ଏଥିରେ ଜାତିସଂଘର ସୈନ୍ୟ ସମେତ ସାଧାରଣ ଲୋକମାନେ ମଧ୍ୟ ଶିକାର ହେଉଥିବା କଥା ସାମ୍ନାକୁ ଆସିଛି। ମୋଟାମୋଟି ଭାବରେ ଲେବାନନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଗୁରୁବାର ବା ୧୦ ତାରିଖ କେନ୍ଦ୍ରୀୟ ବେରୁତ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଅଲଗା ଅଲଗା ଅଞ୍ଚଳରେ ଦୁଇଟି ଆବାସିକ କୋଠାକୁ ଧ୍ୱଂସ କରିଦେଇଥିଲା। ୨୨ ଜଣଙ୍କର ମୃତ୍ୟୁ ଘଟିଛି, ୧୧୭ ଜଣ ଆହତ ହୋଇଛନ୍ତି ଏବଂ ଏହି ଆକ୍ରମଣରେ ଏକ ୮ ମହଲା କୋଠା ଭୁଶୁଡ଼ି ପଡ଼ିବା ସହ ଅନ୍ୟ ଏକ କୋଠାର ତଳ ମହଲା ଭାଙ୍ଗିଯିବାରୁ ପଡ଼ୋଶୀ ଅଞ୍ଚଳ ମଧ୍ୟ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବା କଥା ଖବରକୁ ଆସିଛି। ତେବେ ବେରୁତରେ ମୋଟାମୋଟି ଯେଉଁ ଆକ୍ରମଣ ଇସ୍ରାଏଲ କରିଛି, ଏହା ଅତ୍ୟନ୍ତ ମାରାତ୍ମକ ହୋଇଥିବା ଦୃଷ୍ଟିକୋଣରୁ ସାଧାରଣ ନାଗରିକଙ୍କ ସୁରକ୍ଷା ପାଇଁ ସମସ୍ତ ସମ୍ଭବ ପଦକ୍ଷେପ ନେବା ଉଚିତ ବୋଲି ଆମେରିକା ମତ ଦେଉଥିବା ପରେ ବି ଇସ୍ରାଏଲ ଏବେ ଲଗାତାର ଏହି ହାମଲା ଜାରି ରଖେ। ଏବେ ଯଦି ଭାରତୀୟ ସୈନିକମାନଙ୍କୁ ନେଇ ଯେଉଁ ମାମଲା ଅଛି, ଏହାକୁ ଆଲୋଚନା କରିବା, ତାହେଲେ ଯେହେତୁ ସାରା ବିଶ୍ୱର ଏକ ପ୍ରମୁଖ ସଂଗଠନ ଜାତିସଂଘ, ଏହାର ନିର୍ଦ୍ଦିଷ୍ଟ ସେନା ରହିଛନ୍ତି, ଯାହାକୁ ଜାତିସଂଘ ସେନା ବୋଲି କୁହାଯାଏ ବା ଏହାକୁ United Nation International Peace Keeping Force ବୋଲି କୁହାଯାଏ। ତ ଲେବାନନରେ ବି ମଧ୍ୟ ଏକ ଅଫିସ ରହିଛି, ଯାହାକୁ UNIFIL ବୋଲି କୁହାଯାଏ, United International Peace Keeping Force in Lebanon। ଏବଂ ମୋଟାମୋଟି ଏହାର ଏକ କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ଏହି କାର୍ଯ୍ୟାଳୟର ନିରୀକ୍ଷଣ ଟାୱାର ଉପରେ ଇସ୍ରାଏଲ ଆକ୍ରମଣ କଲା ପରେ ଏଠାରେ ଥିବା ଦୁଇଟି ଇଣ୍ଡୋନେସିଆର ସୈନିକ ଗୁରୁତର ମାତ୍ରାରେ ଆହତ ହୋଇଛନ୍ତି। ଅର୍ଥାତ୍ ଏହି କାର୍ଯ୍ୟାଳୟ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ସାମ୍ନାକୁ ଆସିଛି ଏବଂ ମୋଟାମୋଟି ଭାବରେ ଏମାନଙ୍କ ଅବସ୍ଥା ଗୁରୁତର ଏବଂ ଏମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଲେବାନନ ସ୍ଥିତ ଜାତିସଂଘ ଶାନ୍ତିରକ୍ଷା ମିଶନର ଏକ ଅଂଶ ଥିବା ୬୦୦ ଭାରତୀୟ ସୈନିକ ଇସ୍ରାଏଲ ଏବଂ ଲେବାନନ ସୀମାରେ ପ୍ରାୟ ୧୨୦ କିଲୋମିଟର ବ୍ଲୁ ଲାଇନ୍ ନିକଟରେ ଅବସ୍ଥାପିତ ହୋଇଛନ୍ତି ଏବଂ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି ବୋଲି କୁହାଯାଇଛି, ଯେହେତୁ ପ୍ରାୟ ଦୁଇଟି ଇଣ୍ଡୋନେସିଆର ସୈନିକ ଆହତ ହେବା କଥା ଇସ୍ରାଏଲର ଆକ୍ରମଣରେ ସାମ୍ନାକୁ ଆସିଛି। ଭାରତର ବିଦେଶ ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରି କହିଛି କି ବ୍ଲୁ ଲାଇନ୍ ନିକଟରେ ବିଗୁଡ଼ୁଥିବା ସୁରକ୍ଷା ସ୍ଥିତିକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ଜାତିସଂଘ ପରିସରର ପବିତ୍ରତାକୁ ସମସ୍ତେ ସମ୍ମାନ ଦେବା ଉଚିତ। ଜାତିସଂଘ ଶାନ୍ତି ସୈନିକଙ୍କ ସୁରକ୍ଷା ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ଉପରେ ଭାରତ ଗୁରୁତ୍ୱାରୋପ ମଧ୍ୟ କରିଥିଲା। UNIFIL ବା ଲେବାନନରେ ଜାତିସଂଘର ଆଭ୍ୟନ୍ତରୀଣ ସେନା ନାକୋରା ମୁଖ୍ୟାଳୟ ଏବଂ ଏହାର ନିକଟସ୍ଥ କିଛି ପୋଷ୍ଟ ଉପରେ ଇସ୍ରାଏଲ ଗତ ରାତିରେ, ଅର୍ଥାତ୍ ୧୧ ତାରିଖ ରାତିରେ ବାରମ୍ବାର ଆକ୍ରମଣ କରିବା ପରେ ଭାରତ ଏନେଇ ଚିନ୍ତା ପ୍ରକଟ କରିଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଜାତିସଂଘର ଯେଉଁ ବ୍ୟାନର ରହିଛି ବା ଛତା ତଳେ ପ୍ରାୟ 2,10,000 ସୈନିକ କାମ କରନ୍ତି। ଯେଉଁଠି ବି ଯୁଦ୍ଧ ହେଉ, ଜାତିସଂଘ ଏହାର ସୈନ୍ୟମାନଙ୍କୁ ନିରୀକ୍ଷଣ କରିବା ପାଇଁ ଏଠାରେ ମୁତୟନ କରିଥାଏ। ଏମାନଙ୍କର କାମ ହେଲା ଧନ ଜୀବନ ସାଧାରଣ ଲୋକଙ୍କର କେମିତି ସୁରକ୍ଷିତ ରହେ। ଏବେ ଏମାନଙ୍କ କାର୍ଯ୍ୟାଳୟ ଉପରେ ଇସ୍ରାଏଲ ଯେଉଁ ଧରଣର ଆକ୍ରମଣ କରିଛି, ଏଥିରେ ଜାତିସଂଘ ଦ୍ୱାରା ପରିଚାଳିତ ହେଉଥିବା ଜାତିସଂଘ ସୈନ୍ୟମାନଙ୍କର ଜୀବନ ଏବଂ ନିରାପତ୍ତା ଦୃଷ୍ଟିରୁ ଦେଖିଲେ ଏହା ଏକ ଗମ୍ଭୀର ପରିସ୍ଥିତି ବୋଲି ଅନ୍ତରାଷ୍ଟ୍ରୀୟ ବହୁ ଦେଶ ପ୍ରାୟ ପ୍ରାୟ ଚିନ୍ତା ପ୍ରକଟ କରିବା ଆରମ୍ଭ କରିଛନ୍ତି ଏବଂ ଇସ୍ରାଏଲକୁ ଯେମିତି ହେଲେ ଥମିବା ଦରକାର, ଆପାତତଃ ଏବେ ଏହି ଦାବି ମୁକୁଳା ହେଉଥିବା ଜଣାପଡ଼ିଛି। କାରଣ ଆଗକୁ ଚାଲି ସମ୍ଭବତଃ ଯଦି ଇରାନ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ କରିଦିଏ, ତାହେଲେ ଏହି ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ଏବଂ ବିପଦପୂର୍ଣ୍ଣ ହେବ ବିଶ୍ୱ ପାଇଁ ଏବଂ ଖାସ କରି ଶୀତ ମାସ ଆସୁଥିବା ଦୃଷ୍ଟିକୋଣରୁ ଉର୍ଜା କ୍ଷେତ୍ରରେ ଏହା ଏକ ବିରାଟ ବିପତ୍ତି ସମସ୍ତଙ୍କ ସାମ୍ନାକୁ ଟାଣି ଆଣିବ। ତେବେ ଆଗକୁ ଚାଲି ଏ ମାମଲା କେଉଁ ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।